ମହାଜନନାୟକ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ସଦର ଏବଂ ଯୁବ ଜନତା ଦଳ ମିଳିତ ଆନୁକୂଲ୍ୟରେ ଦିବସବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱାଧୀନତା ସଂଗ୍ରାମର ମହାନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ସଦର ଏବଂ ଯୁବ ଜନତା ଦଳର ମିଳିତ ଆନୁକୂଲ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇବା ସହ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରାତଃ ସମୟରେ ସହରର ଫାଣ୍ଡି ଛକ ଏବଂ ଡିଆଇସି ଛକଠାରେ ଅବସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯିବା ସହିତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି ସନ୍ଧ୍ୟା ସମୟରେ ମିଶନ କମ୍ପାଉଣ୍ଡ ସ୍ଥିତ ହ୍ୟାଣ୍ଡିକ୍ୟାପ୍ଟ ବିଦ୍ୟାଳୟ, ରାଣୀପାଟଣା ସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟ, ମୁଖ୍ୟ ଚିକିତ୍ସାଳୟ ଏବଂ କୁଷ୍ଠାଶ୍ରମରେ ଫଳ ବଣ୍ଟନ କରାଯାଇଥିଲା। ଉକ୍ତ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମାଜସେବୀ ସୁଭାଷିନୀ ଜେନା, ଯୁବ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଯୁବ ସାଧାରଣ ସମ୍ପାଦକ ମନୋରଞ୍ଜନ ଦାସ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ଉପନଗରପାଳ ମନୋଜ ରାଉତଙ୍କ ସମେତ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା ବର୍ଗର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଆଜି ପ୍ରଭାତ ପୁରୁଷ ବିଜୁବାବୁଙ୍କ ଯେଉଁ 105ତମ ଜନ୍ମ ଜୟନ୍ତୀ ଅଛି, ସେ ଅବସରରେ ଆଜି ଆମେ ରାଣୀପାଟଣା ସ୍ଥିତ ଅନ୍ଧମୁକ ବଧିର ସ୍କୁଲରେ ଆସି ପହଞ୍ଚିଛୁ ଏବଂ ଏ ସ୍କୁଲର ପିଲାମାନଙ୍କୁ ଆମେ ଫଳ ବଣ୍ଟନ କରିବୁ ଏବଂ ସହରରେ ଆଉ ଦୁଇଟି ଭିନ୍ନକ୍ଷମ ସ୍କୁଲ ଅଛି, ସେଥିରେ ମଧ୍ୟ ଆମେ ଫଳ ବଣ୍ଟନ କରିବୁ ଏବଂ ଏହାପରେ ହସ୍ପିଟାଲ ପରିସରରେ ମଧ୍ୟ ଆମେ ଫଳ ବଣ୍ଟନ ବ୍ୟବସ୍ଥା ରଖିଛୁ। ଆଜିକା ଦିନରେ ଏହି ମେସେଜ ରହିବ। ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଗୋଟିଏ ମେସେଜ ଥିଲା, ସେ ଚାହୁଁଥିଲେ ଦଳୀୟ କର୍ମୀ ଏବଂ ବିଜୁବାବୁଙ୍କୁ ଭଲ ପାଉଥିବା ସମସ୍ତ ଲୋକ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଏହି ଆଦର୍ଶକୁ ଆମେ କିପରି ଭାବେ ସମସ୍ତ ପ୍ରକାର ପହଞ୍ଚିପାରିବୁ, ସମସ୍ତେ ଏ ମେସେଜକୁ କେମିତି ନେଇ ଆମେ ସମାଜର ଗଠନମୂଳକ କାମ କରିପାରିବୁ, ସେ ଦିଗରେ ଆମେ ଯତ୍ନବାନ ହେବୁ। ଏବଂ ଆଜି ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା, ଆମ ଯେଉଁ କୁଷ୍ଠ ଆଶ୍ରମ ଅଛି, ସେଠି ମଧ୍ୟ ଆମେ ରନ୍ଧା ଖାଦ୍ୟର ଆଜି ପରିବେଷଣ କରିଥିଲୁ। ବିଜୁ ଜନତା ଦଳ ସମସ୍ତ ସଦସ୍ୟମାନେ ସେଠି ଯାଇଥିଲେ ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ସେଠି ଦେଇ ଆସିଥିଲେ।
ଦେଖନ୍ତୁ, ଆଜି ବିଜୁ ଯୁବ ଜନତା ଦଳ ବାଲେଶ୍ୱର ନଗର ଏବଂ ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମର ଯୁବ ଜନତା ଦଳର ନଗର ସଭାପତି ଉମାଶଙ୍କର ତିଆଡ଼ି, ଆମର ଦିଲ୍ଲୀପ ମହାନ୍ତି ସଦର ବ୍ଲକ ସଭାପତି, ଏମାନଙ୍କ ସହାୟତାରେ ଆଜି ଆମର ସଦର ବିଧାୟକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଅନ୍ୟ ବିଧାୟକମାନେ ମଧ୍ୟ ଏଠି ସମସ୍ତ ନିମନ୍ତ୍ରଣ କରାଯାଇଛି। ଆଜି ଆମେ ଏବେ କୁଷ୍ଠ ଆଶ୍ରମରେ ମଧ୍ୟ ଆଜି ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ଏବେ ଅନ୍ଧମୁଖ ଇଏରେ ବଣ୍ଟା ଯାଉଛି, ଫଳ ବଣ୍ଟା ହେଉଛି। ତାପରେ ଆମେ ମେଡ଼ିକାଲ ଯିବୁ, ମେଡ଼ିକାଲରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ରହିବ। ଆଜି ଦିନସାରା ବିଜୁ ବାବୁଙ୍କ ସ୍ମୃତିରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ବାଲେଶ୍ୱରରେ କରାଯାଇଥିଲା। ତା ମଧ୍ୟରୁ ଏଇ ଯୁବ ଜନତା ଦଳ ଆମେ ଏକ ନିଆରା ଢଙ୍ଗରେ ଆଜି କାର୍ଯ୍ୟକ୍ରମ।
ହେଲା, ଧୀରେ ଧୀରେ ଖାଇବୁ।
ଧରିନେ ବାପା, ଧରିନେ, ସେ ବୁଝିପାରୁନି ଭାଇ।
ମୋ କୁନି ଠାକୁର, କୁନି ଠାକୁର, ମୋ କୁନି ଠାକୁର, ହାତୀ ନେ ଘୋଡ଼ା ନେ ତ ବଇଁଶୀ ବଜେଇ ଦେ କାନେ ମୋର। କୁନି ଠାକୁର, ମୋ କୁନି ଠାକୁର, କୁନି ଠାକୁର, ମୋ କୁନି ଠାକୁର। ବୋଉ ମତେ କହୁଥିଲା ସବୁ ଗଢ଼ିଛୁ ତୁହି, ଯିଏ ପୁଣି ଯାହା ମାଗେ ସବୁ ପାରୁଛୁ ଦେଇ। ବୋଉ ମତେ କହୁଥିଲା ସବୁ ଗଢ଼ିଛୁ ତୁହି, ଯିଏ ପୁଣି ଯାହା ମାଗେ ସବୁ ପାରୁଛୁ ଦେଇ। ପଚାରୁଛି କହ ଭଲା, କିଏ କିବା ମାଗି ନେଲା ହାତ ତୋର? କୁନି ଠାକୁର, ମୋ କୁନି ଠାକୁର, କୁନି ଠାକୁର, ମୋ କୁନି ଠାକୁର।